କୁନାଲ।
ତାଳି ବନମାଳି ଧେଇ ତାଳି, ପାନ ଖାଉ, ଗୁଆ ଖାଉ।
କେତେ ସୁନ୍ଦର ଦେଖାଯାଉଛି ଆକାଶ। ରହ ଟିକେ ଅନା। ପୁରା ଆରାମ ଲାଗୁଛି ଆଉ ନା, ଅଜା ମାଲିସ କରିଦଉଛନ୍ତି, ପୁରା ଆରାମ ଲାଗୁଛି ଆଉ।
ଆଉ ଇଷ୍ଟ, ଘରର ଇଷ୍ଟ ଯିଏ ମୋ ସେବା କରୁଛି। ଆହା ଆହା, ମୁଁ କାହାକୁ କାହାକୁ ଆଣେନି, କାହାକୁ ତ ଡର ନା, ତତେ ଡରୁଛି କେବଳ, ବୁଝିଲୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁ ସାଫି ଲାଇଫ୍ରେ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନିବ। ଆଉ ଦିଲ୍ଲୀରୁ ଆସିକି ଆମ ଘରେ ଥିଲି ବହୁତ ଦିନ ହେଲାଣି। ଆଜି ଫାଇନାଲି ସବୁ ରେଡ଼ି କରିବି, କାଲିକି ମୋ ଶାଶୁଘରକୁ ପଳେଇଯିବି। ମଥାରେ ଓଢ଼ଣା ଦେବି, ମୋ ଶାଶୁଘର ଚାଲିଯିବି। ଶାଶୁଘରକୁ ଯିବା ପାଇଁ କ'ଣ କ'ଣ ସବୁ ରେଡ଼ି କରୁଛି, ଆଜି ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଆମର ବୋଉଙ୍କର ସବୁ କ'ଣ କ'ଣ ଦରକାର, ସେ ସବୁ ମୋତେ କହିଦେଇଛନ୍ତି ଫୋନ୍ କରିକି, ତ ସେଗୁଡ଼ା ସବୁ ମୁଁ ରେଡ଼ି କରୁଛି। ଆଉ ମା ବି ସବୁ ରେଡ଼ି କରିଦେଲେଣି ତାଙ୍କ ସମୁଦୁଣୀଙ୍କ ପାଇଁ ଦେବା ପାଇଁ। କ'ଣ କ'ଣ ସବୁ ମୁଁ ନେଇକି ଯିବି, ସେଇଟା ମୁଁ ଆପଣଙ୍କୁ ଆଜି ମୋ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ଦୁର୍ଗା ପୂଜା। ମା ଦୁର୍ଗା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଉ କହିଥିଲେ ଭଣ୍ଡା ନେବା ପାଇଁ। ଆଉ ଭଣ୍ଡା ମାନେ ଅମୃତଭଣ୍ଡା ନୁହେଁ, କଦଳୀ ଭଣ୍ଡା। ଆଉ ମୋ ଶାଶୁଘରେ ସମସ୍ତଙ୍କୁ କଦଳୀ ଭଣ୍ଡା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କଦଳୀ ଭଣ୍ଡା ହେଇଛି, ଏଇଠି ଗୋଟେ କଦଳୀ ଭଣ୍ଡା ହେଇଛି, ଆଉ ଏପଟେ ଗୋଟେ ହେଇଛି, ଦେଖାଉନି ତଳେ। ଦେଖିବି ଆମର କେତେ ଅମୃତଭଣ୍ଡା ଗଛ ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଆମର ମିନି ଗାର୍ଡେନ ମା କରିଦେଇଛନ୍ତି ଖାଲି ରଜନୀଗନ୍ଧା ଫୁଲରେ। ଏଠି ଗୋଟେ ହେଇଛି ରଜନୀଗନ୍ଧା ଫୁଲ, ରେଡ୍ ରେଡ୍ ଯୋଉ ପତ୍ର ଦେଖାଯାଉଛି, ଏଇଟା ହଉଛି କେନ୍ଦୁ ଗଛ। ମୋ ମାମୁଁ ଘର ଗାଁରୁ ଆଣିକି ମଞ୍ଜି ଏଇଠି ପକେଇଥିଲି। ଆମ ଏପଟେ ହୁଏନି, କିନ୍ତୁ ଗୋଟେ ଗଛ ଆମର ହେଇଯାଇଛି। ଏ ବର୍ଷ ଖୁଡ଼ି କହୁଥିଲେ ବହୁତ ସାରା ଫୁଲ ହେଇଥିଲା। ଆର ବର୍ଷଠୁ କେନ୍ଦୁ ହବ, ଆମ ଘରେ ସମସ୍ତେ ଖାଇବେ କେନ୍ଦୁ। ଆଜି ବହୁତ ବଢ଼ିଆ ପାଗ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆକାଶ। ୱାଓ!
ବାବା, କେମିତି ଲାଗୁଛି? ବାବା, କେମିତି ଲାଗୁଛି?
ତା ସାଙ୍ଗରେ
କଣ କରିବି? ଏ, ଆଉ ଟିକେ ଦେ ତାକୁ, ସରିଗଲା।
ଆଉ ଦିଅ, ଆଉ ଦିଅ।
ଆଉ ଟିକେ ଖାଇଦେ, ମୁଁ ଦେବି।
ପୋଟଳ ତରକାରୀ ପୁରା ମସ୍ତ ହେଇଛି।
ଟିକେ ଦେ, ଟିକେ ଟିକେ ଦେ।
ରହ ଟିକେ ଅନା। ଦୁଷ୍ଟ ପୁଅ ହସୁଛି। ହସ ହସ, ପକା ପକା, ମୋର ପକା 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 ପକା, ନିଜେ ପକା। କୁନାଲ ବାବା ଗୋଟେ ନୂଆ ଖେଳ ଖେଳୁଛି। ମୋ ମୁହଁରେ ପକା ଦେଖ।
ଶାଗ କିଏ ଖାଇବ? ଏ ଦେଖିଲୁ?
ଆହା।
ୱାଓ, ଦେଖିଲୁ?
ୱାଓ, ସୁନା ପୁଅ।
ଦେଖିଲୁ?
ଏଇରେ।
ୱାଓ, ଶାଗ ଖାଇଦେଲା।
ଶାଗ ଖାଇଲେ କଣ ହବ? ବାଘ ଭଳିଆ ବଳ ହବ କୁନାଲ।
ଶାଗ ଖାଇଦେଲା, ଆଉ ଆଣିକି ଦେବି, ଦେଖିବୁ।
ବେଡିଂ ପ୍ୟାକିଂ କରିବି କରିବି, ସକାଳୁ ଆସିକି ଦ୍ୱିପହର ହେଇଗଲା। ଫାଇନାଲି ଏବେ ଯିବା, ପ୍ୟାକିଂଟା କରିବା। ଆଉ ଉଫ୍, ନିଅ ତମ ଶାଢ଼ୀ ଏବେ ପୁରୁଣା ହେଇଗଲା। ଏ ଶାଢ଼ୀ ପୁରୁଣା କରିବି ବୋଲି ମୁଁ ଗୋଡ଼େଇଛି। ଆଉ ରହିଲା ପରିବା ପତ୍ର ଯୋଉ ନେବି, ଅମୃତଭଣ୍ଡା, ଭଣ୍ଡା, ଏଟା ରେଡି ସରିଲା ପରେ ସେଗୁଡ଼ା ସବୁ ରେଡି। ଏଥରର ଖାଇବା ହଉଛି। ଏପଟେ ସବୁ ବାପା ଆଉ ମୋର ଦି ଭାଇ ବସି ଯାଇଛନ୍ତି। ଏପଟେ ଆମେ ମା ଝିଅ ବସିକି ଖାଇବୁ। ଭାତ, ତା ସାଙ୍ଗରେ ଭଜା, ଏପଟେ ଶାଗ, ଆଉ ଏଇଟା ମୋର ବୋଇତାଳୁ ଫୁଲ ବରା ହେଇଛି। ଭାଇ କହିବ କେମିତି ଲାଗୁଛି, ତାପରେ ମୁଁ ଖାଇବି। ଆଉ ଆସ, ବାପା କାହ୍ନା ଯିବେ, ସବୁ ନେଇ ଆସ। କୋଉଟା ଭଲ ଲାଗୁଛି କୁହ। କଦଳୀ, ତା ସାଙ୍ଗରେ ଅମୃତଭଣ୍ଡା ସବୁ ବାପା ପଠେଇଛନ୍ତି।
ଏତେ ସାରା ଜିନିଷ ନେଇକି, ତା ସହିତ ଆହୁରି ମିଠା ବି ଅଛି, ସବୁ ନେଇକି ମୁଁ ମୋ ଶାଶୁଘରକୁ ଫାଇନାଲି ଆସିଗଲି। ଆଜିର ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛି ସାଙ୍ଗମାନେ। ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।